ବସବାସ କରନ୍ତି। ତା ମଧ୍ୟରୁ 40ରୁ 50 ଘରକୁ ଲାଇନ ସଂଯୋଗ ହୋଇନଥିଲେ ମଧ୍ୟ ତାଙ୍କ ନାମରେ ବିଲ୍ ଆସିଥିବା ଅଭିଯୋଗ ଆଣିଛନ୍ତି। ତା ସାଙ୍ଗରେ ଗ୍ରାମବାସୀ ଆଗଲପୁର ଇଲେକ୍ଟ୍ରିକ୍ ଅଫିସରେ ଯୋଗାଯୋଗ କରିବା ଦ୍ୱାରା ତାଙ୍କୁ ବିଲ୍ ପଇଠ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସେକ୍ସନ ଅଧିକାରୀ।
ଏଇଟା କେନ୍ ଗାଁ କି?
କଠିପାଲି।
କେନ୍ ପଞ୍ଚାୟତ?
ନଗାଁ।
କେନ୍ ବ୍ଲକ କେନ୍ଟା?
ଆଗଲପୁର ଦୁର୍ଗା।
ହଁ, ଜିଲ୍ଲା?
ଜିଲ୍ଲା ବଲାଙ୍ଗୀର।
ତମର କାଣା ଅସୁବିଧା ହେଇଛି?
ଲାଇନ୍ ଲଗେଇଛନ୍ ଯେ ଲାଇନ୍ ନି ଦେବାର୍, ଟ୍ରାନ୍ସଫର୍ମର ନି ବସବାର୍ ତାହେଲେ ଆରୁ ଲାଇନ୍ ବିଲ୍ ଇଟା ହେଲାନ।
ଯେନ୍ ଟ୍ରାନ୍ସଫର୍ମର ନି ବସି ଆଉ ଯେନ୍ ବିଲ୍ ହେଲା, ତୁମେ କାହାକେ ଇତାକେ ଅବଜେକ୍ସନ୍ କରିଥିଲ, କାହାକେ କମ୍ପ୍ଲେନ୍ କରିଥିଲ କେଁ?
କମ୍ପ୍ଲେନ୍ ଡାଇରେକ୍ଟ ଯାଇକରି କହିଥିଲୁ।
କେନ?
ଆମର ସେକ୍ସନାଲ୍ ନୁ।
କାଁ କହିଲେ?
ନାଇଁ ଦେବାର୍ ପଡ଼ବାର୍ ବୋଇଲେ।
ହଁ, ବୋଲେ ଇନ ଟ୍ରାନ୍ସଫର୍ମର ବି ନି ଲାଗ୍ବା ତେଲ୍। ଆଉ ତମ ନାଁରେ ବିଲ୍ ହେଲାନ?
ହଁ।
ଓହୋ, ତମର ହେଟା ଅବଜେକ୍ସନ୍ ଅଛି।
ହୁଁ।
ଠିକ୍ ଅଛି।
ଆଗଲପୁରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।